ନିଜକୁ ପୋଲିସ ଅଫିସର କହି ଘର ଭିତରେ ଧସେଇ ପଶିଲେ ଆଉ ଗଞ୍ଜେଇ ବେପାର କରୁଛ କହି ଘର ଭିତରେ ଥିବା ଆଲମିରା ସବୁକୁ ଚେକିଂ କରି ପକାଇଲେ। ଆଖି ଆଗରେ ଯାହା ପଡ଼ିଲା ସବୁକୁ ବ୍ୟାଗରେ ଭର୍ତ୍ତି କରି ଫେରାର ମାରିଲେ। ଆଉ ଚାହୁଁ ଚାହୁଁ ଘର ଭିତରେ ପଶି ଲୁଟି ନେଇଗଲେ 4,75,000 ଟଙ୍କା। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ତିନି ଯୁବକ ଯେ ନିଜକୁ ପୋଲିସ ଅଫିସର କହି ଘର ଭିତରେ ପଶି ଚୋରି କରୁଥିଲେ। ଆଉ ଏବେ କେମିତି ଅସଲି ପୋଲିସ ହାତରେ ଧରା ପଡ଼ିବା ପରେ ମୁହଁକୁ ଲୁଚେଇ ଦୌଡୁଛନ୍ତି। ଏ ଦେଖୁନାହାନ୍ତି, କେମିତି କ୍ୟାମେରାକୁ ଦେଖି ମୁହଁକୁ ଗାମୁଛାରେ ଘୋଡ଼େଇ ପକାଉଛନ୍ତି ଏହି ଦୁର୍ବୃତ୍ତମାନେ। ପୋଲିସ ଅଫିସର କହି ଘରେ ଧସେଇ ପଶୁଥିଲେ ଆଉ ମୋଟା ଅଙ୍କର ଟଙ୍କାକୁ ଚୋରି କରି ନେଇ ଫେରାର ମାରୁଥିଲେ। ଆଉ ଏମାନଙ୍କର ସବୁ ଚାଲ ଏବେ ଫେଲ ମାରିଛି। ଗୋଡ଼େଇ ଗୋଡ଼େଇ ତିନି ଦୁର୍ବୃତ୍ତଙ୍କୁ ମାଡ଼ି ବସିଛି ଏବେ ପୋଲିସ। ଖାଲି ସେତିକି ନୁହେଁ, ଏହି ଲୁଟ୍ ମାମଲାରେ ଆହୁରି ତିନି ଜଣଙ୍କୁ ଖୋଜୁଛି ଏବେ ପୋଲିସ, ଯେଉଁମାନେ ହେଲେ ଡୁବୁଲା ପାତିକା, ତନମୟ ପାତିକା, ସୁଣ୍ଡା ଶବର। ଅନ୍ୟ ତିନି ଜଣ ଏବେ ବି ଫେରାର ଅଛନ୍ତି। ସୂଚନା ଅନୁସାରେ ଗତ 8 ତାରିଖ ଦିନ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗରଣ୍ଡା ପଞ୍ଚାୟତ ଅନ୍ତର୍ଗତ ଲାତୁଡ଼ିଗୁଡ଼ା ଗ୍ରାମର ଦମନା ହୁଇଙ୍କାଙ୍କ ଘରେ ପଶିଥିଲେ ଲୁଟେରା। ଗଞ୍ଜେଇ ବ୍ୟବସାୟ କରୁଥିବାର କହି ଭୟଭୀତ କରି ଘରେ ତଲାସି ସହ ଆଲମିରାରେ ରଖାଯାଇଥିବା 4,75,000 ଟଙ୍କା ନେଇ ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ, ଯାହାକୁ ନେଇ ଗୁଣୁପୁର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଏହି ତିନି ଅଭିଯୁକ୍ତ ଏବେ ଗିରଫ ହୋଇଛନ୍ତି, ଯେଉଁମାନଙ୍କ ଠାରୁ ଏବେ 54,000 ଟଙ୍କା ସହ ତିନୋଟି ମୋବାଇଲ ଫୋନ ଓ ଦୁଇଟି ବାଇକକୁ ଜବତ କରିଛି ଗୁଣପୁର ପୋଲିସ। ଏହା ସହ ଲୁଟ୍ ମାମଲାରେ ଆହୁରି ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଖୋଜାଖୋଜି ବି ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।